ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋଜଲିନ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗ୍ଲାମର ଲେନ୍କୁ। ଫିଲ୍ମ ଷ୍ଟାର୍ସଙ୍କ ସବୁ ସିକ୍ରେଟ୍, କେବେ ପ୍ରିମିୟର ତ କେବେ ମୁହୂର୍ତ୍ତ, ଏ ସବୁର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦିଏ ଗ୍ଲାମର ଲେନ୍ ଜରିଆରେ। ୱେଲ୍, ଆମ ସହିତ ଆଜି ଅଛନ୍ତି ଅଲିଉଡର ଚକୋଲେଟ୍ ହିରୋ ଅଭିଷେକ, ଯାହାଙ୍କ ନାଁରେ ଅଛି ବହୁତ ସାରା କମ୍ପ୍ଲେନ୍। ସେ କରିବେ ସେ କମ୍ପ୍ଲେନ୍ର ଏକ୍ସପ୍ଲାନେସନ୍। ତାପରେ ଆମ ସହିତ ରହିଛନ୍ତି ଡାନ୍ସିଂ ଡିଭା DIDର ୱିନର ଫ୍ରମ୍ ଓଡ଼ିଶା ରାଜସ୍ମିତା, ଯିଏ ଡେବ୍ୟୁ କରିଛନ୍ତି ଆକ୍ଟିଂରେ। ଚାଲନ୍ତୁ ଦେଖିବା ଆଜିର ଏପିସୋଡ। ଅଲିଉଡ ଚକୋଲେଟ୍ ବୟ ଅଭିଷେକ, ତାଙ୍କ ନାଁରେ ରହିଛି ବହୁତ ସାରା କ୍ୱେଶ୍ଚିନ୍ ମାର୍କର ଧବ୍ବା। କାହିଁକି ସେ କରନ୍ତିନି ଅନସ୍କ୍ରିନ୍ କିସ୍, କାହିଁକି ସେ କରନ୍ତିନି ଇଣ୍ଟିମେଟ୍ ସିନ୍ସ, ଆଉ କାହିଁକି ସେ ସୁଟିଂ ସେଟ୍କୁ ଲେଟ୍ରେ ଆସନ୍ତି, ଏସବୁ କ୍ୱେଶ୍ଚିନ୍ର ରିପ୍ଲାଏ ଦେବେ ନିଜେ ଅଭିଷେକ। ଚାଲନ୍ତୁ କଥା ହେବା ଅଭିଷେକଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ସିଏ ଏକା ସାଙ୍ଗରେ ହିଟ୍ ଆଉ hot B. He is none other than Abhishek. Hi Abhishek.
Hello.
Welcome to our show.
Pleasure.
ତ କେମିତି ଅଛ, କ'ଣ ଖବର?
ଏକଦମ ଭଲ ଅଛି। It's been a long journey. I mean, last couple of months ହେଲା ରେଗୁଲାରଲି ସୁଟ୍ କରୁଥିଲି। I am very thankful to God କି କିଛି ଦିନ ହେଲା ବର୍ଷା ହଉଛି।
ତ ୱାଇଫ୍ ଅଛନ୍ତି ତ? ଝଗଡ଼ା ଫଗଡ଼ା?
ଏଇ ମାନେ ଚାରିଟା ଫିଲ୍ମ ଯୋଉ କଲିଣି, ଚାରି ଚାରିଟା ୱାଇଫ୍ ହେଇଯାଇଛନ୍ତି ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଅଛନ୍ତି।
ଆଉ real ବାଲା? ଅଛନ୍ତି ତ? ଆଚ୍ଛା, ସିଏ ତ ଡକ୍ଟର ନା, ସେ ତ ତମକୁ ଅବଭିୟସଲି ସେ ଟିକେ ଚେକ୍ କରିଦଉଥିବେ, ହଁ ମୋ ସ୍ୱାମୀ ଠିକ ଠାକ ଅଛି।
ଏକ୍ଜାକ୍ଟଲି, ଯେହେତୁ ଗୋଟେ ଡକ୍ଟର, you ମାନେ doctor can read a patient's mind, ତ ସେଥିପାଇଁ ସେ ମାଇଣ୍ଡ ରିଡ୍
ପେସେନ୍ସ ମାଇଣ୍ଡ। ତାହେଲେ ଆଉ କିଛି ଇଆଡ଼େ ସିଆଡ଼େ ଚଲେଇବା ପାଇଁ ମାଇଣ୍ଡରେ
ନା, I'm very clean guy, ସେମିତି ବି pre marriage also I was pretty clean, so.
ଆଚ୍ଛା, ମତେ ଆକ୍ଚୁଆଲି ତମ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
ମୋ ପାଖେ?
ହଁ।
କ'ଣ?
ତମେ ତ ବାହା ହେଇଗଲଣି, ତାପରେ ବି ମୁଁ ଗୋଟେ ଝିଅକୁ ବହୁତ ପସନ୍ଦ କରୁଛି, ତାପରେ ବି ତମେ ତା ମାନେ ତମ ତା ବର୍ଥଡେରେ ତମେ ଲେଖିଦେଇଛ କି "I love you and happy birthday." Even ତମ ଷ୍ଟାଟସରେ ବି ଦେଇଛ।
କାହା ବିଷୟରେ କହୁଛ?
ତମେ ଭାବ କାହା ବିଷୟରେ କହୁଛ, ଯାହାର ଷ୍ଟାଟସ ତମେ ଦେଇଥିଲ।
ମୁଁ ତ ଏମିତି କୋଉ ଝିଅକୁ ଇଏ ମାନେ ଇଆଡୁ ସିଆଡୁ ଲେଖେନି।
ଅବଭିୟସଲି ତମେ କରୀନା କପୁର ବିଷୟରେ ଏବେ ରିସେଣ୍ଟଲି ଦେଖିଥିଲ ଆୟା।
କରୀନା କପୁର ଉପରେ ମାନେ I guess Saif Ali Khan officially rights ନେଇছে, non official rights ମୋ ପାଖେ ଅଛି। ମୁଁ ତମକୁ ବି ସେ ରାଇଟ୍
ଅବଭିୟସଲି ସେଇଟା ତମେ କହିପାରିବ, I am also Kareena Kapoor fan.
Yeah, yes, that's what I said କି ଲୋକମାନେ ତାଙ୍କୁ ଭଲ ପାଆନ୍ତି, they are their fan. ମୁଁ ତାଙ୍କ ଫ୍ୟାନ୍ ନୁହଁ, I love her. ମାନେ I just personally feel କି ଯୋଉ କହନ୍ତି ଜଣେ ବ୍ୟୁଟିଫୁଲ ବି ହେଇପାରିବ, ସେମ୍ ଟ୍ୟାଲେଣ୍ଟେଡ ବି ହେଇପାରିବ, beauty with brains, with talent, with looks, ମାନେ everything, she is just perfect.
ଜଣେ talented ବି ହେଇପାରିବ। Like ଆଚ୍ଛା, ମୁଁ ଏବେ ରିସେଣ୍ଟଲି ଗୋଟେ କଥା ଶୁଣୁଥିଲି କି ତମେ ମାନେ ବାହା ହେଇଗଲା ପରେ ମାନେ ଟିକେ ଗୁଡ୍ ବୟ ଅଧିକା ହେଇଯାଇଛ। ମାନେ ଯେତେବେଳେ ତମେ ଷ୍ଟାର୍ଟିଂରୁ ଆସୁଥିଲ ପ୍ରକୃତି ଆଉ ତମେ ଗୋଟେ ଷ୍ଟିମି ସଙ୍ଗ, ପୁରା ତମେ ପୁରା ଡୋଲେ ସୋଲେ ଦେଖାଉଛ, ସେ ପୁରା ଗୋଟେ ସେକ୍ସି ଅନ୍ଦାଜରେ ଅଛି। ତାପରେ ପୁରା ଏକଦମ ସେ ପୁରା ଗୁଡ୍ ବୟ, ପୁରା well settled, well dress up ହେଇକି ତମେ ପୁରା ଗୋଟେ ଭଲ ପିଲା ହେଇଗଲ। ମୁଁ କହିଲି, ଆରେ ୟାର, ପିଲାଟା ଏତେ ଚାର୍ମିଂ ଥିଲା, ଏତେ ବଡି ବଡି ଦେଖାଉଥିଲା, ଏବେ କ'ଣ ହେଇଗଲା?
ନା, ଏବେ ଯୋଉ ନେକ୍ସଟ ଫିଲ୍ମରେ ମୋର ଯୋଉ ବଡି ଦେଖେଇବି, ମାନେ ସେତେବେଳେ ମୁଁ I remember doing that song with Prakruti, I was just ମାନେ ମୁଁ ହାଫ୍ ସ୍ଲିଭ୍ ପିନ୍ଧିଥିଲି।
Sleeve ପିନ୍ଧିଥିଲ।
ଏବେ ମୁଁ ଯେବେ ନେକ୍ସଟ ରୋମାଣ୍ଟିକ ସଙ୍ଗ କରିବି, I promise to everyone, I will show my six pack and
Six pack. ମାନେ ଦୋସ୍ତାନାର ଜନ୍ ଆବ୍ରାହମ ଭଳିଆ ଆମେ ପୁରା ଦେଖିବା ପାଇଁ
ନା, ସବୁ ନାହିଁ, just the upper body. I'll make sure କି people will get to see something different.
ଏବେ ରିସେଣ୍ଟଲି ତମର ଗୋଟେ ଗୀତ ଆସିଥିଲା, I think Pupul ଆଉ ତମେ ତ, ଗୋଟେ ରୋମାଣ୍ଟିକ ଗୀତଟା। ତ ମୁଁ ଭାବିଲି, ଆରେ ୟାର, ଅଭିଷେକ ପୁପୁଲଠୁ ଅଧିକା ତ ଅଭିଷେକ ଲାଜ କରୁଛି। ପୁପୁଲ କହିଲା କି ଆଉ ତାର ଅଳ୍ପ ଦିନ ହେଇଥିଲା ବାହାଘର, ତ ସେ ଟିକେ ଅଧିକା ଲାଜ। ମାନେ କ'ଣ ଟିକେ କେମିଷ୍ଟ୍ରି ପଡୁନଥିଲା ନା ବାହାଘର ଫାଘର ହେଇଥିଲା ବୋଲି ଟିକେ ଟାୟାର୍ଡନେସ୍ ଥିଲା?
ନାଇଁ, ସେମିତି ବିଲକୁଲ ବି ନାହିଁ। ଆମେ ଆମର ସେଇ କନସେପ୍ଟ ଏକ୍ଜାକ୍ଟଲି ଏମିତି ଥିଲା କି ଆମେ ତାକୁ ସେନ୍ସୁଆଲ ବି କରିବୁ,
ବଟ୍ ଭଲଗାର ହେଇନଥିବ।
କି ଭଲଗାର ହେଇନଥିବ, ଯେମିତି ଆମ ମାନେ ଫ୍ୟାମିଲି ଲୋକ ବି ଦେଖିପାରିବେ ଆଣ୍ଡ ତମ ଭଳିଆ ନଟି ପିଲା ବି ଦେଖିପାରିବେ।
ହଉ, ଆଚ୍ଛା, ମୋର ଏବେ ରିସେଣ୍ଟଲି ତମର ବୋଧେ ଏଇ ଇୟର କେତେଟା ମୁଭି ରିଲିଜ ହେଇଛି? ବୈଶାଳୀ ଆଉ କଟି ପତଙ୍ଗ।
ବୈଶାଳୀ ରିଲିଜ ହେଇଛି, ମୋର କାଟି ପତଙ୍ଗ ରିଲିଜ ହେଇଛି, ଏବେ ରିସେଣ୍ଟଲି ରିଲିଜ ହଉଛି ମୋର ଦେଖା ହେଲା ପ୍ରେମ ହେଲା।
ହଁ, ଆଜି ରିଲିଜ ହେଉଛି ତ। ଆଚ୍ଛା, ମାନେ କ'ଣ କିଛି ରେକର୍ଡ ଫେକର୍ଡ କରୁଛ? ତାପରେ ତମର ପୁଣି ଥରେ ଆସୁଛି ଆଉ ଗୋଟେ ଫିଲ୍ମ ଆସୁଛି ନା, କ୍ରେଜି?
ମୋର Crazy Four shooting ସରିଛି।
ମାନେ ଗୋଟେ ଇୟର ଚାରିଟା ଫିଲ୍ମ, ରେକର୍ଡ ଫେକର୍ଡ ହବ?
See, to be very frank, 2017ରେ ମୋର ଗୋଟେ ବି ରିଲିଜ ନଥିଲା।
ହେଇନଥିଲା।
ତ
19, ସେଥିପାଇଁ ଏକା ସାଙ୍ଗରେ ଚାରିଟା।
ନା, ସରି, 2018ରେ। ତ ସେଇ ରେସ୍ପେକ୍ଟରେ ମୁଁ ମାନେ there are ups and downs in every actor's life, ତ ମୋର ବି ଡାଉନ୍ସ ଥିଲା 2018ରେ ମୋ ପାଇଁ କିଛି ରିଲିଜ ନଥିଲା।
ଟିକେ ରହିବା ଆଚ୍ଛା, ମାନେ ଲୋକ କ୍ୱେଶ୍ଚିନ୍ କରୁନାହାନ୍ତି କି ଅଭିଷେକ ଗୋଟେ ଇୟରରେ ଚାରିଟା ମୁଭି କରିଦେଲା, ୟାର ପ୍ୟାମ୍ପରିଂ ଅଧିକା କରୁଛି କି ଲବି ଅଧିକା କରୁଛି, ୟାର ତାର କ୍ରେଡିବିଲିଟି ବଢିଗଲାଣି?
ନାଇଁ, ସେମିତି କିଛି ନାହିଁ, ବାସ୍ ବିନ୍ ଲକି।
ବହୁତ ଲୋକ କହନ୍ତି କି ବାହାଘର ପରେ ବେଶୀ ଲକି ହେଇଛି ବୋଲି, ବଟ୍ ୟେସ୍ ବିନ୍
ଲକି। ଲୋକ କୁହନ୍ତି ବାହାଘର ପରେ ଫ୍ୟାନ୍ ଫଲୋଅର୍ସ ଗୋଟେ କମିଯାଆନ୍ତି, ଖାସ କରି ଝିଅ।
ନା, ମୋର କମି ନାହାନ୍ତି।
କମି ନାହାନ୍ତି? ଏବେ ବି ଲୋକ I love you ଲେଖୁଛନ୍ତି?
କିଛି ଝିଅଙ୍କ ହୃଦୟ ଭାଙ୍ଗିଛି, କିନ୍ତୁ କମି ନାହାନ୍ତି। They କହୁଛନ୍ତି, "We still love you."
ଏବେ ବି ଲୋକ, ମାନେ ଝିଅମାନେ ଏବେ ବି I love you କୁହନ୍ତି Instagram, ଫେସବୁକରେ?
ହଁ, କରନ୍ତି। I mean, C, ମୁଁ ବହୁତ ସୋସିଆଲାଇଜ କରେ, ଫେସବୁକ୍ କରେ, ଇନଷ୍ଟାଗ୍ରାମ କରେ, ବଟ୍ ମୁଁ ରିପ୍ଲାଏ ଦେଇପାରେନି, କାହିଁକିନା ଲଟ୍ସ ଅଫ୍ ମାନେ ମେସେଜ request, ସମସ୍ତଙ୍କୁ ରିପ୍ଲାଏ ଦେବା।
ହଁ, ଆକ୍ଚୁଆଲି that's true, ଦେବା ପସିବଲ୍ ନୁହେଁ।
ବଟ୍ ଯେତେବେଳେ ଜଷ୍ଟ ନର୍ମାଲି ଗୋଟେ ସ୍କ୍ରଲ୍ କରେ, see lots of messages coming up, I basically reply to those people ଯିଏ ଟିକେ ଭଲ କମେଣ୍ଟ ଦେଇଥାନ୍ତି, ଆଜ୍ ଇନ୍ କି ଏମିତି I love you ଜିନିଷ ବହୁତ ଲୋକ ଲେଖନ୍ତି, ବଟ୍ ମୋତେ ଭଲ ଲାଗେ ଯେ ମୋର film ନେଇକି ମୋ ନା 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 ନା, ମୋ କାମକୁ ନେଇକି ଯିଏ ଟିକେ ଆପ୍ରିସିଏଟ୍ କରିଥାନ୍ତି କି ଏଇ ଫିଲ୍ମରେ ଆପଣ ଏଇ କାମଟା ଭଲ କରିଥିଲେ, କି ଯିଏ ଫ୍ରାଙ୍କ ଥାନ୍ତି କି ଏଇ ଫିଲ୍ମରେ ଆପଣଙ୍କ କାମ ଭଲ ଲାଗିଲାନି।
I love you baby, Janu.
I love frank review ଯଦି।
ଆର comment, compliment both are welcome, very important.
Exactly, and critics is very important. ଆଉ Critics ନଥିଲେ ଆମେ ମାନେ କେବେ ଇମ୍ପ୍ରୁଭ କରିପାରିବାନି।
ଆଚ୍ଛା, ସୋନିଆ କ୍ରିଟିକ୍ କରେ ତମକୁ? କୋଉ ଫିଲ୍ମ ଦେଖିଛ, ଆରେ ୟାର, ତମେ ଏଥର ବକୱାସ ଦେଖାଉଛ, ଏମିତି କାହିଁ ଟି ସାର୍ଟ ପିନ୍ଧୁଛ ଏଥର, ଏ ପ୍ୟାଣ୍ଟଟା ତମକୁ ସୁଟ୍ କରୁନି।
ବଟ୍ ସେ କ୍ରିଟିକ୍ କରେ, ମୁଁ ବିଲିଭ କରେ।
ରୋମାଣ୍ଟିକ୍ ସିନ୍ରେ କ୍ରିଟିକ୍ ବି ହୁଏ?
I remember ସେ ଯୋଉ ପୁପୁଲା ମୋର ସେ ଯୋଉ ଗୀତଟା ସଙ୍ଗଟା ଥିଲା, ସେଇଟା ମତେ ଯେତେବେଳେ ତାଙ୍କୁ ଦେଖେଇଥିଲି, I was in AC room with 16 degrees, AC ର ଟେମ୍ପରେଚର ଥିଲା 16, ମାନେ ପୁରା ଥଣ୍ଡା ଥିଲା।
ତମର ସଙ୍ଗଟା, ହଁ, honeymoon kind of thing. Okay,
ସେଇ ସମୟରେ ମୁଁ ତାଙ୍କୁ ଯୋଉ ଭିଡ଼ିଓଟା ସେ ଦେଖୁଥିଲେ, ମୋ ଝାଳ ବହୁଥିଲା। ତ ସେଇଭଳିଆ ଅବସ୍ଥା।
ମାନେ ଡରରେ
ଡର ନୁହଁ, ବଟ୍ କେମିତି କଣ ରିଆକ୍ଟ କରିବ।
ତାପରେ ଇଏ କ୍ୟା ହେ?
But yes, she was happy. But yeah, she is a good critic and ମୁଁ ଦିଟା ଲୋକଙ୍କୁ କ୍ରିଟିକ୍ରେ ବହୁତ ବିଶ୍ୱାସ କରେ, ଗୋଟେ ମୋ ୱାଇଫକୁ ଆଉ ଗୋଟେ ମୋ ବାପାଙ୍କୁ। My father is also very good critic. ମୋତେ ସେ ଯୋଉ ଜିନିଷଟା ବହୁତ ଭଲ ଥାଏ ଆପ୍ରିସିଏଟ୍ କରନ୍ତି, ଯୋଉ ଜିନିଷ ବିଲକୁଲ ଭଲ ଥାଏ ମୁହଁରେ କହନ୍ତି। ଆଣ୍ଡ ସେ ମୋର ଭଲ ଲାଗିଲାନି, ଷ୍ଟ୍ରେଟ୍ ଫରୱାର୍ଡ କହନ୍ତି କି ଏଇ ସିନ୍ଟା ଭଲ ଲାଗିଲାନି, ଇମୋସନାଲ ସିନ୍ଟା ଆଉ ଟିକେ ବେଟର କରିପାରିଥାନ୍ତୁ, ଏଇଟା କରିପାରୁନୁ, କରିପାରିଛୁ, ଏଭ୍ରିଥିଙ୍ଗ।
କଣ କହନ୍ତି, ଏଇଟା ଭଲ ଲାଗିଲାନି ଆଣ୍ଡ
ଆଣ୍ଡ ସେ ମୋର ଗୋଟେ ଗୋଟେ ଫିଲ୍ମ ତିନିଥର ଚାରିଥର ଦେଖନ୍ତି, ଯୋଉଟା ମୁଁ ବି ଦେଖେନି।
ଦେଖନ୍ତି,
ଆଣ୍ଡ I remember Vaishali ବି ଯେତେବେଳେ ରିସେଣ୍ଟଲି ଯାଇଥିଲେ, ସେ ମୋତେ ଗୋଟେ 20 ପଏଣ୍ଟସର ହ୍ୱାଟ୍ସଆପ୍ରେ ଲେଖିକି ଦେଇଥିଲେ, ରିଭ୍ୟୁ ଲେଖିକି ଦେଇଥିଲେ।
ପୁରା ଗୋଟେ ରିଭ୍ୟୁ ଲେଖିକି ଦେଇଦେଲେ
ତ he is very serious when about my films, about what I'm doing, yeah.
about your films, acting and all. ଆଚ୍ଛା, ମୁଁ ଶୁଣିଲି କି ତମେ ବାହା ହେଇସାରିଲା ପରେ ଆଉ ରୋମାଣ୍ଟିକ୍ ସିନ୍ ଦେବା ପାଇଁ ମାନେ କ'ଣ ମନା କରୁଛ। ଏବେ ରିସେଣ୍ଟଲି କିଏ ଗୋଟେ ମୋତେ, ମୋର ଗୋଟେ ଫ୍ରେଣ୍ଡଟା ଏମିତି କହୁଥିଲା କି ଆଉ ଅଭିଷେକ ଯେବେଠୁ ମ୍ୟାରେଜ୍ କରିଛି ସେବେଠୁ ସେ ଇଣ୍ଟିମେଟ୍ ସିନ୍ ଦେଉନାହାନ୍ତି, ତାପରେ କ'ଣ ଗୋଟେ କିସିଂ ସିନ୍ ଥିଲା, ସେଇଟାକୁ ବି ଦେବା ପାଇଁ ମନା କରିଦେଲେ, ମାନେ ତାଙ୍କ ୱାଇଫ୍ କୁଆଡ଼େ ତାଙ୍କୁ ମନା କରିଛନ୍ତି ଆଣ୍ଡ ଅଲ୍, ଏମିତି କିଛି।
ନା, ସେମିତି କିଛି ନାହିଁ। ନା, ମୁଁ ସଲମାନ ଖାନ ଫ୍ୟାନ୍ ପରା, ଅନ୍ ସ୍କ୍ରିନ୍ ମୁଁ କିସ୍ କରେନି।
ବଟ୍ ତମ ଫାର୍ଷ୍ଟ ଫିଲ୍ମରେ I think ଥିଲା ବୋଧେ ନା ତମର ପ୍ରକୃତିର?
ନୋ, I guess କିସ୍ ନଥିଲା। ଯେମିତି ଆମ ଓଡ଼ିଆ ଫିଲ୍ମରେ ହୁଏ, ଯୋଉ ଦିଟା ମୁହଁ ପାଖକୁ ଆସିକି ଏମିତି ବୁଲିଯାଏ, ସେଇଭଳିଆ କ୍ୟାମେରା ଟେକ୍ନିକରେ କିସ୍ ଥିଲା।
ଓକେ, ଫୁଲ ଆସିଯାଏ,
ଏମିତି ଡାଇରେକ୍ଟ କିସ୍ ମୁଁ I have never done it.
but kind of ସେଇଟା ଟିକେ intimate kind of thing ଥିଲା
Yeah, but now I'm also open to intimate scenes, not a problem. କିନ୍ତୁ ଯଦି ଗୋଟେ ସ୍କ୍ରିପ୍ଟ ଡିମାଣ୍ଡ କରୁଛି, ଗୋଟେ ଭଲ ସ୍କ୍ରିପ୍ଟ ଅଛି and ସେ ଡିମାଣ୍ଡ କରୁଛି ମୋତେ ଇଣ୍ଟିମେଟ୍ ହବାକୁ, I would definitely do it.
ହବା ପାଇଁ। ତ ୱାଇଫଙ୍କର ସେମିତି କିଛି କମ୍ପ୍ଲେନ୍ ନାହିଁ କି?
I have to convince her it's a tough job. Post marriage, no, at times କରିବାକୁ ପଡ଼ିବ, but yes, you have to do it.
You do?
It's film. I'm doing it because it's my profession.
ତ ମାନେ ଏଇଟା ଯୋଉ ମାନେ ଯୋଉ ଶୁଣା ହଉଛି କି ଅଭିଷେକ ବାହା ହେଲା ପରେ ପୁରା ଟୋଟାଲ ନା ଷ୍ଟିମି ସିନ୍ କରିବିନି, ଯୋଉ ମନା କରିଦଉଛନ୍ତି, ସେମିତି କିଛି ନାହିଁ?
No, nothing like that. Don't, when a producer, director, don't take that image. If you're on for a good script and a steamy scene, I'm on.
I on.
Yeah.
ତ ମାନେ କ'ଣ, ମାନେ ସେଟା ଦେଖି ସାରିଲା ପରେ ୟା ଏମିତି କେବେ କିଛି ଅଛି ଫ୍ୟୁଚରରେ କୋଉ ଫିଲ୍ମରେ ଏବେ ଯୋଉଟା ରିଲିଜ ହବାର ଅଛି?
ନା, ସେମିତି scenes, steamy scenes are on ସେ ଜିନିଷ ପ୍ଲାନ୍ ହେଇନି, but I have a very good script ଯୋଉଥିପାଇଁ I'm working on my body right now. I'm working out twice a day. Morning I'm doing my abs and cardio. ରାତିରେ ମୁଁ ଯାଇ ୱେଟ୍ ଟ୍ରେନିଂ କରୁଛି। ଟିକେ ସିରିୟସଲି ନେଇଛି ବଡି ବିଲ୍ଡିଂଟା, କାହିଁକି ନା I have a script which I'll be shooting most likely in December or January, ଯୋଉଟାକି ବହୁତ ଅଲଗା।
ବଡି ବିଲ୍ଡିଂ।
ମୁଁ ତ ଆଜି ଏମିତି ସିନେମା କରିନି, ମୁଁ ବେଟ୍ କି
ଓକେ, ମାନେ ଏଇଟା ଏବେ ଫାଇନାଲାଇଜଡ, ମାନେ ଏବେ ଫ୍ଲୋରକୁ ଆସିନି, ଜଷ୍ଟ ରିସେଣ୍ଟଲି ଆସୁଛି,
ନା, ଫ୍ଲୋରକୁ ଆସିନି, ବଟ୍ ତାର ମାନେ କନକ୍ରିଟ ଡିସ୍କସନଟା ଗୋଟେ ହେଇଛି ଆଣ୍ଡ ଏମିତି ଗୋଟେ ସ୍କ୍ରିପ୍ଟ ହବ, I can bet ସେଇ ଫିଲ୍ମର ନାଁ, ସେଇ ଫିଲ୍ମଟା ସମସ୍ତଙ୍କ ମୁହଁରେ ଥିବ।
ହେଇଯାଇଛି। ଆଚ୍ଛା, ମୁଁ ଶୁଣିଛି କୁଆଡ଼େ ତମେ ଫିଲ୍ମର ସୁଟିଂ ସେଟ୍ରେ ବହୁତ ଲେଟ୍ ଆସ, ସେଥିପାଇଁ ବହୁତ ଗୁଡ଼ିଏ ବହୁତ ଜଣ ବି କମ୍ପ୍ଲେନ୍ କରୁଛନ୍ତି, ହଁ ଅଭିଷେକ ସବୁବେଳେ ଲେଟ୍ ହେଇଯାଏ ଆଣ୍ଡ ତ ମାନେ is it true?
ଏଇ ଯୋଉ କଣ୍ଟ୍ରୋଭର୍ସିଟା ଆପଣ ଶୁଣିଛନ୍ତି ମୋ ବିଷୟରେ, ଏଇଟା ସତ।
ତମେ ଲେଟ୍ ହୁଅ?
ମୁଁ ଲେଟ୍ରେ ଟିକେ ଆସେ ଆଉ ଲେଟ୍ରେ ଯାଏ। ତା ପଛରେ ଭୁଲ ହଉଛି ଡିରେକ୍ଟର ମାନଙ୍କର।
ମାନେ ଲେଟ୍ରେ ଆସିବାର ମାନେ ରିଜନଟା କ'ଣ?
ଲେଟ୍ରେ ଆସିବା ରିଜନ୍ ନାହିଁ ଆକ୍ଚୁଆଲି। ମୋର ମାନେ ଯେତେବେଳେ ମୁଁ ସକାଳୁ ଉଠେ, ମୋର ଚାରି ପାଞ୍ଚଟା କାମ ଥାଏ ଆଣ୍ଡ ମୋର ପ୍ରଥମ କାମ ଥାଏ ମ୍ୟାକି, ମୋ ଡଗି। ତାର ମୋତେ କାମ ସାରୁ ସାରୁ ମୋତେ 30-40 ମିନିଟ୍ସ ଲାଗିଯାଏ। ତାକୁ ମୁଁ ଖାଇବାକୁ ଦିଏ, ତାପରେ ତାକୁ ଗୋଟେ ରାଉଣ୍ଡ ବୁଲେଇବାକୁ ନିଏ। ତା କାମ ସାରୁ ସାରୁ it's 30-40 minutes, then I rush to the washroom, ସାଙ୍ଗେ ସାଙ୍ଗେ ଗାଧେଇକି ବାହାରେ। ମୁଁ ବୋଧେ ରେଡି ହେବାକୁ 10 ମିନିଟ୍ ଲାଗେ, ତା କାମରେ ମୋତେ 30-40 ମିନିଟ୍ସ ଲାଗିଯାଏ।
ତ ତମକୁ ଲାଗୁନି କି ଲୋକମାନେ ଏମିତି ଗୋଟେ ଅନପ୍ରଫେସନାଲ କଥା କହୁଛନ୍ତି, ଆରେ he is late and all, ତ it's a very
and ତାପରେ ମୁଁ ସେଇ ଜିନିଷରେ ଯେତେବେଳେ ମୁଁ ଯାଏ ସେଟ୍କୁ, ମୋତେ କିଏ ଯଦି ଡିରେକ୍ଟର କି ପ୍ରଡ୍ୟୁସର କହନ୍ତି, "ଅଭିଷେକ, you late," ମୁଁ କହିବି, "ସାର୍, ମୁଁ ତାକୁ କମ୍ପ୍ଲିକେଟ୍ କରିଦେବି। କେମିତି? ଆପଣ ଏବେ ସୁଟିଂ ଆରମ୍ଭ କରନ୍ତୁ, ୱାନ୍ ଟେକ୍ ଓକେ ଦେବି, ଟାଇମ୍ ବିଲକୁଲ ଦେବିନି।" And I shoot late. ମାନେ ଏମିତି ହୁଏନି କି ମୁଁ କେବେ, ଯେମିତି କିଛି ଆକ୍ଟର୍ସ ମାନଙ୍କର ଅଛି କି post 7, post 8 they don't shoot. ମୁଁ ରାତି 12ଟା 1 ଯାଏଁ ହେଲେ ବି I shoot. I don't have any problem and ଆଜି ଯାଏଁ ତ ଆସେ ଲେଟ୍ରେ, ଯାଏ ବହୁତ ଲେଟ୍ରେ।
ମାନେ ଖାଲି ଆସ ଲେଟ୍ରେ ଆଉ ଯାଅ ବି ଲେଟ୍ରେ।
ସେଇଟା ତ ଡିରେକ୍ଟର ମାନଙ୍କର ଭୁଲ କି ମତେ ଲେଟ୍ରେ ଛାଡ଼ନ୍ତି। ୟାଦ ରଖିବାକୁ ଅଭିଷେକ।
ବଟ୍ ଲୋକ କୁହନ୍ତିନି କି ମାନେ ଅଭିଷେକ ଲେଟ୍ରେ ଯାଉଛି ବୋଲି ଲୋକ କୁହନ୍ତିନି, ବଟ୍ ମୁଁ ଶୁଣିଛି ନା ନା, ଅଭିଷେକ ନା ବହୁତ ଲେଟ୍ରେ ଆସେ ୟାର ବହୁତ।
ନା, କୁହନ୍ତିନି।
ତ ମୁଁ ତ ଭାବେ ପିଲାଟା ତ ଏତେ ଅଳସୁଆ ନୁହଁ।
ଆଜି କୁହ, ତମ ଇଣ୍ଟରଭ୍ୟୁକୁ ମୁଁ କେତେ ଲେଟ୍ରେ ଆସିଲି?
ଅବଭିୟସଲି ତମେ କେବେ ବି ମୋ ଇଣ୍ଟରଭ୍ୟୁଜରେ କେବେ ଲେଟ୍ରେ ଆସନି, that's why I am lucky.
ଲେଟ୍ରେ ଆସିନି। Exactly.
Maximum ଲୋକ ମାନେ କେବେ ଲେଟ୍ରେ ଆସନ୍ତି, ମୁଁ ବେଶୀ ୱେଟ୍ କରେନି।
I guess ଆମର ପ୍ୟାକଅପ୍ ହୁଏ ଆରାଉଣ୍ଡ 12, ରାତି 12ଟା, ରାତି 1 ବେଳେ ପ୍ୟାକଅପ୍ ହୁଏ, ଆଣ୍ଡ ସେମାନେ ଦେ ଏକ୍ସପେକ୍ଟ କି ଅଭିଷେକ ମର୍ଣ୍ଣିଂ 6ରେ ତମେ ଆସିକି ସେଟ୍ରେ ପହଞ୍ଚେଇଥିବ।
ଆସିଯିବ।
ଆରେ 5-6 ଆୱାର ନ ଶୋଇଲେ ମୋ ଆଖି ତଳ କଳା ହେଇଯିବ, ମୁଁ କ'ଣ ଦେଖାଇବି ସ୍କ୍ରିନ୍ରେ?
ହଁ, ଅବଭିୟସଲି। ଆଚ୍ଛା, ମୁଁ ଆଉ ବି ଗୋଟେ କମ୍ପ୍ଲେନ୍ ଶୁଣିଥିଲି କି ତମେ କିଛି ବି କାମ ଫ୍ରିରେ କରନି, ମାନେ ଲାଇକ୍ ତମକୁ ଯଦି କିଏ ଗୋଟେ ଡାକିଦିଏ କି ଅଭିଷେକ ପ୍ଲିଜ୍ ଏଇଟା ଆସିଯିବ, ଏଇଟା ଟିକେ କରିଦିଅ, ତମେ କହିବ ଆଚ୍ଛା, I am chargeable like that.
But ଏଇସବୁ ଜିନିଷଟା କହିଛି କିଏ? I just want to know your source. But yes, it's true. But if it's a noble cause, ଯଦି କିଛି ଲୋକଙ୍କ ଭଲ ପାଇଁ ହେଉଛି, ସୋସିଆଲ କଜ୍ ପାଇଁ ହେଉଛି, କିଛି ନୋବଲ କଜ୍ ପାଇଁ ହେଉଛି, I always do it for free and always up for it for free. Recently I had been to orphanage, ତ ସେଇଠି ମୁଁ I didn't charge anything. I had been to a plantation program, I didn't charge, I won't charge anything. କାହିଁକିନା ଏଇସବୁ ଜିନିଷରେ ଆମେ ମାନେ ଇନଡାଇରେକ୍ଟଲି ଆମେ ନିଜ ପାଇଁ ବି କରୁଛୁ, ଆମେ ସୋସାଇଟି ପାଇଁ କରୁଛୁ, ଆମେ ଏନଭାୟରନମେଣ୍ଟ ପାଇଁ କରୁଛୁ।
ନିଜ ପାଇଁ କରୁଛ ଅବଭିୟସଲି,
ତ I do it for myself. ମତେ ଭଲ ଲାଗେ ଏମିତି କରିବାକୁ, ମତେ ଭଲ ଲାଗେ କି ଆଜି ମୁଁ ଲାଇଫରେ ମାନେ ବଞ୍ଚିକି କିଛି ଗୋଟେ ଭଲ ଜିନିଷ କରୁଛି।
ନିଜକୁ ଗୋଟେ ସାଟିସ୍ଫାଇଡ ଲାଗେ କି ମୁଁ କରୁଛି ଏଇଟା, ହଁ ହଁ, କୁଛ କର ରହେ।
Exactly. And now coming to ଯେମିତି ପ୍ରୋଗ୍ରେସ, ମାନେ ଆମର ଗଣେଶ ପୂଜା ଗୋଟେ, ଅଭିଷେକ ପଳେଇ ଆସ, ଗଣେଶ ପୂଜାରେ ଆମର ଇଏ କରିବ, ଅଭିଷେକ ଆମର ସପ୍ ଖୋଲିବ, ଆସ ଇନାଗୁରେସନ କରିଦବ। I say I am chargeable.
ହଁ, ସେଇଟା ତ Obviously chargeable ହବା କଥା,
Yeah, I don't do it for free even if it's a very close friend. I say କି okay, if you are a very close friend, ମୁଁ ତ ରେଷ୍ଟୁରାଣ୍ଟ କୁ ଯିବି ଖାଇବାକୁ ଏଭ୍ରି ଟାଇମ୍, ଥୋଡ଼ି ନା ତୁ ମତେ ଫ୍ରିରେ ଖାଇବାକୁ ଦେବୁ? You won't.
ଫ୍ରିରେ ଖାଇବାକୁ ଦବ obviously,
And we all are artists, ଆମର ବହୁତ ଜିନିଷ ମେଣ୍ଟେନ୍ କରିବାକୁ ପଡେ।
ସେଇଟା ଗୋଟେ ପ୍ରଫେସନରେ ଥାଏ ଅବଭିୟସଲି, ତ ସେଇଟା ଚାର୍ଜେବଲ ହବାଟା କିଛି
Exactly, and being an artist, it's ମାନେ ବହୁତ ଜିନିଷ maintain କରିବାକୁ। You have to maintain your personal things, you have to go to the gym, you have to maintain your diet, ତମ protein, ବହୁତ ଜିନିଷ maintain କରିବାକୁ ଥାଏ। And if you don't charge, how would you survive? So it's not possible.
that's true. ଆଚ୍ଛା, ମତେ ଲାଗେ କି ତମେ ମାନେ ତମେ କୁହ କି ତମେ ବହୁତ ସୋସିଆଲାଇଜ ଥାଅ ମାନେ Facebook ଇନଷ୍ଟାଗ୍ରାମରେ, ବଟ୍ ତମେ ବାହାରେ ବହୁତ କମ୍ ବୁଲ, like ମାନେ କ'ଣ ୱାଇଫ ମନା କରିଛି please ବୁଲ like that ନା?
Yeah. Yeah, very true, very true. ମାନେ ଯୋଉ କହନ୍ତି କି ନା ନା, nothing like that. ମାନେ to be very frank, ମୋ shooting ପରେ ମୋ ୱାର୍ଲଡଟା ହେଉଛି ମୋର ଫ୍ୟାମିଲି, ମୋର କିଛି କ୍ଲୋଜ୍ ଫ୍ରେଣ୍ଡସ୍, ମୋ ଜିମ୍, ଏଇଠି ହିଁ ମୋ ଦୁନିଆ ସରିଯାଏ। ଆଣ୍ଡ ଯେତେବେଳେ ବି ମୋତେ ଟାଇମ୍ ମିଳେ ମୁଁ
ଆକ୍ଚୁଆଲି ମାନେ ଆମ ପ୍ରଫେସନ ଏମିତି ହୁଏ କି ବହୁତ ସାରା ଫେକ୍ ଲୋକମାନେ ଆମ ପାଖ ପାଖରେ ଥାଆନ୍ତି, ଆଖପାଖରେ।
Exactly. And you know what, ଯେତେ ଅଧିକା ପାର୍ଟିଜକୁ ଯିବ, ଯେତେ ବଡ଼ ଗ୍ରୁପ୍ ତମର ଫ୍ରେଣ୍ଡ ସର୍କଲ୍ ହବ, ସେତେ ଅଧିକା କଣ୍ଟ୍ରୋଭର୍ସିଜ ହବ।
ହଁ,
ଫର ଏକ୍ସାମ୍ପଲ, ସେ ତମେ ଧର ତମ ସହିତ ମୁଁ ସବୁବେଳେ ପାର୍ଟି କଲି, ସମ୍ ପିପୁଲ will ସେ କି ମୁଁ ତମର ଗୋଟେ ଗ୍ରୁପିଜିମରେ ଇନଭଲ୍ଭ ହେଇଛି, କି ମୁଁ ତମର ଧର ଆଉ କାହା ସହିତ ପଢିନି, ମୁଁ ତା ସାଙ୍ଗେ କଲେ ସିଏ ତା ବିଷୟରେ କିଛି ବିଚିଂ କଲା, କ'ଣ କଲା।
ଗ୍ରୁପରେ ଅଛି, ଗ୍ରୁପରେ ଇନଭଲ୍ଭ ହେଇଯାଇଛି, ହଁ, ସେ କହିଦେବେ bitching.
I don't want to get into this.
Actually bitching is something, it's spicy thing, ମଜା ଲାଗେ ଶୁଣିବା ପାଇଁ।
Yeah, spices up, spices up, ଭଲ ଲାଗେ ଆଉ ଟାଇମ୍ ପାସ୍ ହେଇଯାଏ।
ବିଚିଂ କର?
ନା, ମୁଁ ବିଚିଂ ବିଲକୁଲ କରେନି।
ମାନେ ଯେତେବେଳେ ଗୋଟେ କରିବା ପାଇଁ ଇଚ୍ଛା ହୁଏ, କାହାକୁ ଗୋଟେ ଫୋନ୍ ଲଗାଅ, ଫାଷ୍ଟ କଲ୍ କିଏ ଥାଏ, ୟାର ଟିକେ ଆଜି ଚୁଗଲି କରିବା ପାଇଁ ଇଚ୍ଛା ଅଛି, ଆକୁ ଗୋଟେ ଫୋନ୍ କରିବା।
ଗୋଟେ ଜିନିଷ ମୁଁ ଯୋଉଟା ସବୁବେଳେ ଦୂରରେ ଆଣ୍ଡ ପାର୍ଟିସରେ କମ୍ ଯାଏ, ଜଷ୍ଟ because of bitching. ମୁଁ I can bet you କି ମାନେ ଅଲିଉଡରେ ଯେତିକି 100% ପାର୍ଟିଜ ହଉଥିବ, 99% ପାର୍ଟିଜରେ I am invited and ତା ଦେହରୁ 10% ପାର୍ଟିଜରେ ମୁଁ ଯାଉଥିବି।
ଆଚ୍ଛା, ଆକ୍ଚୁଆଲି ଏବେ ତ ତମେ ଶୁଣିଥିବ କି ମାନେ ବହୁତ ସାରା ଏମିତି ହିରୋଜ ଅଛନ୍ତି ଯେଉଁମାନେ ଦେ ଆର୍ ମ୍ୟାରିଡ୍, ବଟ୍ ତାଙ୍କର ମାନେ ଯେଉଁ ଡେଟିଂର ଗସିପ୍ଟା ମାନେ ପୁରା ଲାଇମଲାଇଟ୍ରେ ଅଛି, ୟାର ସେ ୟାକୁ ଡେଟ୍ କଲା, ସେ ତାକୁ ଡେଟ୍ କଲା, ତା ୱାଇଫ୍ ତାକୁ ଚଟକଣି ପକେଇଲା।
ଆଣ୍ଡ
ମାନେ ମୁଁ ଏମିତି ୟୁଟ୍ୟୁବରେ ଦେଖେ କି ଏ ହିରୋର ୱାଇଫ୍ ସେ ହିରୋଇନକୁ ବାଡ଼େଇ ପକେଇଲା, ମାରିଦେଲା।
ୟୁଟ୍ୟୁବରେ ତ ବହୁତ ଜିନିଷ ଆସେ ମାନେ ଆଉ ବହୁତ ଗୁଡ଼େ ଲୋକଙ୍କର ଦେଖିଥିବ କି ନେଟୱାର୍ଥ, ମୋର ନେଟୱାର୍ଥ କେତେ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବ ଭିଡିଓସରେ ମୋ ନେଟୱାର୍ଥ ଆସିଯାଇଛି।
ହଁ, ବହୁତ ଜିନିଷ ଆସେ ଆକ୍ଚୁଆଲି, ବଟ୍ ଆସିଯାଏ, ବଟ୍ ଆସିଯାଏ, ଇଏ ଏତିକି ନେଲା, ସେ ସେତିକି ନେଲା,
ମୋ ପାଖେ କେତେ ପ୍ରପର୍ଟି ଅଛି, ମୋର କେତେଟା ଘର ଅଛି, ମୋର କେତେଟା ଗାଡି ଅଛି, ସବୁ ୟୁଟ୍ୟୁବରେ ମିଳୁଛି ମତେ ମୁଁ ଖୋଜିଲେ।
ମାନେ ସେଟା ସବୁ is it true?
No, it's not. ମୁଁ ନିଜେ ଜାଣିନି, ମୁଁ ନିଜେ ଜାଣିନି ଯୋଉ ଜିନିଷଟା, ତ ୟୁଟ୍ୟୁବ କେମିତି ଜାଣିଥିଲା?
ଦେଖ ତମ ବ୍ୟାଙ୍କ ବାଲାନ୍ସ ଦେଖ, ଚେକ୍ କର, ୟା ତ ସେମାନେ ତମର ନେଇଯାଇଥିବେ କିଛି।
ମାନେ ବ୍ୟାଙ୍କ ବାଲାନ୍ସ ମୁଁ ଚେକ୍ କରି, ମୋର କୋଉ ଜାଗାର କେତେ ଭ୍ୟାଲ୍ୟୁ, ମୋର କେତେଟା ଘର ଅଛି, ମୋର ଏଠି କୋଉ ଘର, ସେଠି କୋଉ ଅଛି, ୟୁଟ୍ୟୁବ ବାଲା ଜାଣିଛନ୍ତି।
ମାନେ ଏତେ ସବୁ ଜିନିଷ ଆସୁଛି
ଆସୁଛି ମାନେ ୟୁଟ୍ୟୁବରେ।
ୟୁଟ୍ୟୁବରେ।
ମାନେ ଆପଣ ମାରିବେ ଅଭିଷେକ ରଥ ଫ୍ୟାମିଲି, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୋ ଫ୍ରେଣ୍ଡସ୍ଙ୍କ ଫଟୋ ପକେଇ ଦେଇଛନ୍ତି, ତାଙ୍କୁ ମୋ ଭଉଣୀ କରିଦଉଛନ୍ତି, ଭାଇ କରିଦଉଛନ୍ତି।
ଆଚ୍ଛା, ଏଇ ଟିକେ ପୂର୍ବରୁ ତମେ କହୁଥିଲ କି ତମେ ବହୁତ ସୋସିଆଲାଇଜ କର, But ତମେ ତମ ଲଭ୍କୁ ନେଇକି ଏତେ ସୋସିଆଲାଇଜ ନଥିଲ, ମାନେ ସୋସିଆଲାଇଜ କରୁନଥିଲ, ମାନେ ଏତେ ସିକ୍ରେଟ ରିଲେସନସିପ୍।
Yeah.
ମୁଁ ତ ଭାବିଲି ଫାର୍ଷ୍ଟ ମାନେ ତମର ଆଉ ପ୍ରକୃତିର ସେ ଗୀତ ପରେ ବହୁତ ଲୋକ କହିଲେ ଆରେ ପ୍ରକୃତି ଆଉ ଅଭିଷେକ ଦେ ଆର୍ ଫ୍ରେଣ୍ଡସ୍, ତ they are into relationship. I said okay, maybe ଥିବେ, ଲାଇକ୍ ଆମେ ଯେତେବେଳେ ଷ୍ଟାର୍ଟିଂରେ ଦେଖା ହେଇଥିଲେ, ବଟ୍ ତାପରେ ମାନେ ବାହା ହେଇସାରିଲା ପରେ ଲୋକ ଗୁଡ଼ା ଆରେ ୟାର ଇଏ ତ ଛୁପା ରୁସ୍ତମ ନିକଲା,
Yeah, it's been a 14 years long relationship. School ରୁ, it's old school love.
Old school love.
ତ ବଟ୍ ସେଇଥିରେ ମୁଁ କେବେ ସେ ଜିନିଷଟା ପବ୍ଲିକ କରିନି।
ସେତେବେଳେ ବହୁତ ଗୁଡ଼େ ମ୍ୟାରିଡ୍ ହିରୋ ମାନେ ଅଛନ୍ତି ଯେଉଁମାନଙ୍କର ୱାଇଫ୍ ମାନେ ତାଙ୍କୁ ମୁଁ ଶୁଣେ କି ଆରେ ୟା ଲାଇଫ୍ ଆକୁ ମନା କରିছে ହିରୋଇନ୍ ସହିତ କାମ କରିବନି, ୟା ତାର ତା ସହିତ ରିମର୍ସ ଉଡୁଛି, ତ ସେଥିପାଇଁ ସେମାନେ ଟିକେ ମାନେ କ'ଣ ଟିକେ ଇନସିକ୍ୟୁର ହେଇଯାଆନ୍ତି। ତ ତମ ୱାଇଫ୍ ସେମିତି କିଛି ଇନସିକ୍ୟୁରିଟି ଅଛି?
ନା, ବିଲକୁଲ ନାହିଁ। I remember ଯେତେବେଳେ ମୁଁ ଡେବ୍ୟୁ କରିଥିଲି, ସେତେବେଳେ she was insecure with that song, ଯୋଉ ଗୋଟେ ଭେରି ହଟ୍ ସଙ୍ଗ ଆସିଥିଲା ମୋର ଆଣ୍ଡ ପ୍ରକୃତିର, and she was like, we had a very hot discussion for ଆମର 1 hour ଗୋଟେ ଡିସ୍କସନ୍ ହେଇଥିଲା, ଯୋଉ ଜୋରଦାର ଇଏ ସିଏ।
ପୁରା ଗାଳି ସଦା
ଗାଳି ସଦା ନହେଲେ ବି ଇମୋସନାଲ ଟ୍ରମା।
ଇମୋସନାଲ, ଝିଅମାନଙ୍କ ସହିତ ବହୁତ ଭଲ ଥାଏ।
ତ ସେଇଟା ଗୋଟେ ହେଇଥିଲା, ବଟ୍ ଦେନ୍ ସେ ବୁଝି ହେଇଥିଲା। And then one thing that I made sure କି ମାନେ ଯୋଉ ବି ହିରୋଇନ ସହିତ ମୁଁ ଫିଲ୍ମ କଲି, ମୁଁ ତା ସହିତ ତାକୁ ସାଙ୍ଗ କରିଦେଲି। She is now a good friend of all the heroines that I've worked with recently. ତ ସେଇଥିରେ ତାକୁ ଗୋଟେ ଇଏ ହୁଏ, ସେ ଜାଣିଦିଏ।
ମାନେ ତମେ ଆଗୁଆ ମାନେ ତମର ସବୁ କ୍ଲିୟର କରି ରଖିଛ, ଯଦି ବି ମୁଁ ମାନେ କିଛି ଗୋଟେ କରିବାର ଅଛି ତାହେଲେ ହଁ, ସ୍ତ୍ରୀକୁ ସାଙ୍ଗ କରିଦେ, ଆଉ ଡାଉଟ୍ ହବନି।
ନା, ସେମିତି ନାହିଁ, ବଟ୍ ଡାଉଟ୍ ନାହିଁ, କାହିଁକିନା ମୁଁ ସେମିତି କିଛି କରେ ହିଁ ନାହିଁ।
ଆଚ୍ଛା, for you what is definition of perfect relationship or love?
Main thing in relationship is understanding.
Understanding.
Yeah, ମାନେ ଆଉ ଟ୍ରଷ୍ଟ, ମାନେ ଯୋଉ କହନ୍ତି କି I love you ଠୁ ବଡ଼ ୱାର୍ଡ ହଉଛି I trust you.
I trust you.
ତ ଜଣେ ଜଣଙ୍କ ଉପରେ ବିଶ୍ୱାସଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରିଲେସନସିପରେ, ଯୋଉଟା ହିଁ ଗୋଟେ ରିଲେସନସିପକୁ ବାନ୍ଧି ରଖେ। You belong to this line, ବହୁତ କଣ୍ଟ୍ରୋଭର୍ସି ସାମନାରେ, they get to see post, memes, କେତେବେଳେ ଲୋକମାନେ ଇଆଡୁ ସିଆଡୁ କହନ୍ତି, କେତେବେଳେ ଲୋକ ଆପ୍ରିସିଏଟ୍ କରନ୍ତି, କେତେବେଳେ କାହା ସହିତ ଯୋଡ଼ି ଦିଅନ୍ତି।
ବହୁତ ଛୋଟ ଛୋଟ ଜିନିଷରେ।
So it's very difficult. You have to have a very very broad mindset. ତ ଗୋଟେ ବ୍ରଡ୍ ମାଇଣ୍ଡ ସେଟ୍ ଦରକାର ସେ ଜିନିଷଟାକୁ ବୁଝିବାକୁ, ଆକ୍ସେପ୍ଟ କରିବାକୁ।
ହ୍ୟାଣ୍ଡେଲ କରିବା ଅବଭିୟସଲି।
ତ ସେଇଥିପାଇଁ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବିଶ୍ୱାସ।
ଆଚ୍ଛା, ଯଦି ତମର ସପୋଜ କି ଯଦି ତମେ ଗୋଟେ ହିରୋଇନକୁ ବାହା ହେଇଥାନ୍ତ, ତ ତମର ସେଇ ଜିନିଷଟା ହେଇନଥାନ୍ତା କେବେ?
ହେଇଥାନ୍ତା। ମାନେ ମୁଁ ଯେମିତି କହୁଛି, ମୁଁ ଯୋଉ ଜିନିଷଟା ମୁଁ ଯୋଉ ଜିନିଷଟା ମୋ ୱାଇଫ ଟୁ ଏକ୍ସପେକ୍ଟ କରେ କି ମୁଁ ଆଉ ଗୋଟେ କୋଉ ହିରୋଇନ ସହିତ କାମ କଲେ ତାକୁ ଇନସିକ୍ୟୁର ଫିଲ୍ ହବନି, କିନ୍ତୁ ମୁଁ ତା ଉଲ୍ଟା।
Issues ହେଇଥାନ୍ତା।
ମୁଁ ଯଦି ମୋ ୱାଇଫ ଯଦି ହିରୋଇନ ହେଇଥାନ୍ତା, ସେ ଆଉ କୋଉ ହିରୋ ସହିତ କାମ କରିଥାନ୍ତା, ମୁଁ ବହୁତ insecure ହେଇଥାନ୍ତି।
ମାନେ ତମକୁ ଆଚ୍ଛା, ମାନେ ସୋନିଆର କେହି ବି ମାନେ ପୁଅ ସାଙ୍ଗ ନାହାନ୍ତି?
ହଁ, ଅଛନ୍ତି। Good, they're good friends and we are committed since the last 14 years, so everyone starting from a school knows about.
Knows. ଆଚ୍ଛା, ମାନେ ତମେ କହୁଛ କି ତମେ ରୋମାନ୍ସ କରିପାରିବ, ବଟ୍ ତମ ୱାଇଫ ରୋମାନ୍ସ କରିପାରିବନି, ଫିଲ୍ମସ୍ କରିପାରିବନି। ମାନେ ସୋ ଇନସିକ୍ୟୁର husband.
I know this male thing.
male Mentality. ଆଚ୍ଛା, ନାଉ ଡେଜ୍ ତମ ପାଇଁ କ'ଣ important? Money, films, family, love, emotion?
See, ମୁଁ ମାନେ ଯୋଉ କହନ୍ତି, ମୁଁ ଆଗରୁ I remember reading quotes. ମୁଁ କୋଟ୍ସ ଗୁଡ଼ା ବହୁତ ଲାଇଫ୍ କୋଟ୍ସ ପଢ଼େ ଆଣ୍ଡ ସବୁବେଳେ ବହୁତ ଗୋଟେ କମନ୍ କୋଟ୍ ଥାଏ କି ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ହେଉଛି ଖୁସି। ସୋ ସେଇ ଜିନିଷଟା ହେଉଛି ମୋ ପାଇଁ Happiness is very important.
Happiness.
I just want to be happy. If I am doing 10 films a year, I just want to be happy. ଯଦି ମୁଁ ଖୁସି ନାହିଁ 10ଟା ଫିଲ୍ମ କରିକି, ତାହେଲେ I don't want to do 10 films.
Then it's fine. 10ଟା film କରିକି।
ଯଦି ମୁଁ ଗୋଟେ ଫିଲ୍ମ କରିକି I am happy, then I just want to be happy. At the end of the day, I just want to be happy.
ଆଚ୍ଛା, ଯେମିତି ହିରୋଇନ ମାନଙ୍କର ହୁଏ କ୍ୟାଟ୍ ଫାଇଟ୍, ସେମିତି ହିରୋ ମାନଙ୍କର କୋଉ ଫାଇଟ୍ ହଉଥିବ? Dog fight?
I don't know, but ମୁଁ ତ ସେମିତି କୌଣସି ଫାଇଟ୍ କରିନି, but I have seen people, ମାନେ ଏମିତି ଦେଖିଛି, I
ଆଚ୍ଛା, ଏମିତି ହୁଏ ମାନେ ଗୋଟେ କ୍ୟାରେକ୍ଟରରେ, ମୁଁ ଶୁଣିଛି most of the, because we all are in same line. ତ ଇଏ ଜଣେ ହିରୋ ସେ କ୍ୟାରେକ୍ଟରଟା କରୁଥିବ, ତ ଆଉ ଜଣେ ଫୋନ୍ କରିଦେବ, ଲଭ୍ ବି କରିଦେବ, ଆରେ ୟାର ମତେ ସେ କ୍ୟାରେକ୍ଟର ଏମିତି। ତମ ସହିତ ଏମିତି ଛିନା ଝପଟି ହୁଏ?
ହେଇଛି, ଇନିସିଆଲ କ୍ୟାରିୟର ଷ୍ଟାର୍ଟରେ ହେଇଛି।
ରିପ୍ଲେସମେଣ୍ଟରେ ମାନେ ଗୋଟେ ଖରାପ ଫିଲ୍ ହୁଏ ଯଦି କିଏ ରିପ୍ଲେସ୍ କରିଦିଏ and all?
C, ମୁଁ କହୁଛି ଗୋଟେ ଫିଲ୍ମ ଥିଲା ଯୋଉଟା ମୁଁ ସବୁବେଳେ ମେ ବି ବହୁତ ଇଣ୍ଟରଭ୍ୟୁଜରେ ବି କହିଛି, ଗୋଟେ ଫିଲ୍ମ ଥିଲା ଯୋଉଟା କି ମୋଠୁ ନିଆ ହେଇଥିଲା ଫ୍ରମ୍ ଭେରି ଟପ୍ ଡିରେକ୍ଟର। ସେଇଟା ନେଇଯାଇଥିଲେ ଗୋଟେ ବହୁତ ଟପ୍ ଆର୍ଟିଷ୍ଟ ଆଣ୍ଡ ସେ ଫିଲ୍ମ ହିରୋଇନ୍ ଥିଲେ ରିୟା। I don't want to take the name.
heroine ଥିଲେ।
ତ ସେଇ ଫିଲ୍ମଟାରେ ମୁଁ ପୁରା ଫାଇନାଲାଇଜ ହେଇଥିଲି।
ଆଚ୍ଛା, ରିୟା ତମକୁ ଥରେ ମାନେ ତମକୁ ଥରେ ମନା କରିଥିଲା ନା କି ମୁଁ ଅଭିଷେକ ସହିତ ଫିଲ୍ମ କରିବି ନା?
ନା, not ଅଭିଷେକ, ମୁଁ ସେତେବେଳେ ନ୍ୟୁ କମର ଥିଲି।
ଏମିତି କିଛି ଗୋଟେ ହେଇଥିଲା? ନୂଆ ପିଲା।
ସେ କହିଥିଲେ କି I don't want to, ମାନେ ରିୟା ସେତେବେଳେ ଅଲମୋଷ୍ଟ ମାନେ she was on her peak of career and ସେ କହିଥିଲେ କି ମୁଁ ଗୋଟେ ନୂଆ ପିଲା ସହିତ ଫିଲ୍ମ କରିବି ନାହିଁ।
Top ରେ ଥିଲା। ଆଚ୍ଛା, ବଟ୍ ତାପରେ ବି ସେ ନୂଆ ପିଲା ସହିତ ଦି ଦିଟା ଫିଲ୍ମ କଲେ।
That is what ତ ସେତେବେଳେ ମୁଁ ଆଉ ପୁରୁଣା ହେଇଯାଇଥିଲି।
ସେତେବେଳକୁ ତମେ ପୁରୁଣା ହେଇଯାଇଥିଲା।
ସେତେବେଳେ ମୁଁ ଆଉ ନୂଆ ନଥିଲି।
Riya, please don't mind, we are joking.
No, I have told it to her. She's very cool about it.
No, no, she is very nice.
Yeah. ତ ସେଇ ଜିନିଷରେ ହେଉଛି ମାନେ ମୁଁ I was କି rejected just because they didn't want to risk it with a newcomer.
Rejection ଟାକୁ ଲୋକମାନେ ବହୁତ ମାନେ କ'ଣ ଦିଲ ସେ ନେଇଯାଆନ୍ତି।
But I take it very positively.
Okay Abhishek, lastly କ'ଣ କହିବା ପାଇଁ ଚାହିଁବ ତୁମ ଫ୍ୟାନ୍ସ ମାନଙ୍କୁ? What is the message?
Odia films କୁ ଦେଖନ୍ତୁ, ଭଲ ପାଆନ୍ତୁ ଆଣ୍ଡ ଯୋଉ ଜିନିଷ ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ଯୋଉ ଭଲ ଲାଗୁନି କମେଣ୍ଟ କରନ୍ତୁ, ତାକି ଆମେ ସୁଧାରି ପାରିବୁ ତାକୁ ଆମ ନେକ୍ସଟ କାମରେ। ମାନେ we as an actor, the production house, the director, everyone, every can
Yeah, it's a team work kind.
It's a teamwork. So we all need your love and support, like always, and I'm pretty sure କି ଲୋକମାନେ ଯେମିତି ମତେ ବି ଭଲ ପାଇ ଆସିଛନ୍ତି, ରିସେଣ୍ଟଲି ମୋ ଯୋଉ ଫିଲ୍ମ ରିଲିଜ ହେଇଛି ଦେଖା ହେଲା ପ୍ରେମ ହେଲା, ଯାଇକି ନିଶ୍ଚୟ ଦେଖିବେ ଆଣ୍ଡ ବହୁତ ଭଲ ଲାଗିବ। Thank you.
Well, Abhishek, thank you for coming.
Yeah, pleasure.
It's time to say goodbye.